ଏତେ ସକାଳୁ ସକାଳୁ ବାବା ଆଜି କୁଆଡ଼େ ବାହାରିଛୁ ମର୍ଣ୍ଣିଂ ମାନେ ଏବେ ହେଇଛି ସକାଳୁ 5ଟା। ତ ଏବେ ହେଇଛି 5ଟା। ତ ଆମେ କୁଆଡ଼େ ବାହାରିଲୁଣି, କୁଆଡ଼େ ଯାଉଛୁ ସେଟା ତ ଆପଣମାନଙ୍କୁ ଏବେ କହିବିନି। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ ଆଉ କାହିଁକି ବାହାରିଛି, କୁଆଡ଼େ ଯାଉଛି, କ'ଣ। ତ ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଜାନକୀ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଏବେ କରିଦେଉଛି। ଆପଣମାନେ ଦେଖନ୍ତୁ ମୋ ଚ୍ୟାନେଲ୍ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ, ମାନେ ଓଡ଼ିଆ ବ୍ଲଗ୍ ଜାନକୀ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ରଖନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ, ଆପଣ ଦେଖିପାରିବେ ଆଉ ମୋର ଫ୍ରେଣ୍ଡ ବନିପାରିବେ। ତାହେଲେ ଚାଲନ୍ତୁ, ଆଜି ଯିବା କୁଆଡ଼େ। ତ ଏବେ କିଏ କିଏ ଯାଉଛୁ ଘରେ ଆପଣମାନେ ଜାଣିବେ। ଟୋଟାଲି ଭିଡ଼ିଓ ସ୍କିପ୍ ନ କରି ଦେଖି ଚାଲନ୍ତୁ। ମୁଁ ତ ଏବେ ମୁଣ୍ଡ ବି କୁଣ୍ଡେଇନି, ଦେଖନ୍ତୁ ମୁଣ୍ଡ କୁଣ୍ଡଉଛି ଏବେ। ଚାଲ।
ହାଏ।
ଇଏ ହେଉଛି କିଏ? ଆଦ୍ୟାଶା, ସେ ବି ଯିବ। ଆଉ ପୁଅ କାଇଁ? ଆଉ ମୁଁ ଯିବି, ଆଉ ଏଇଥିରେ ବାବା କିନ୍ତୁ ଯିବେନି। ଆଉ ସବୁ ତ କହିବିନି, ଆପଣମାନେ ଆମେ କୁଆଡ଼େ ଯାଉଛୁ ଥାଏ ଏମିତି ପକାନି। ଆଉ କୁଆଡ଼େ ଯାଉଛୁ କହିଲେ ଆପଣମାନେ ଜାଣିଦେବେ ଆଉ ଦେଖିବେନି ମୋ ଭିଡ଼ିଓଟା। ତ ମୁଁ ଏବେ କହିବିନି କିଛି। ପୁଅ ଆସିଲୁ, ଆଦିତ୍ୟ ଆସିଲୁ। ଟିକେ ବେଶୀ ନାହିଁ, ହାଲକା ସାଇନ୍ କରିବୁ, ମୁହଁଟା ଭଲ ଛୋଟା ଅଛି। ଏବେ ମୋ ମୁଣ୍ଡ କୁଣ୍ଡା ସରିଲା, କିଛି କ୍ଲଚ୍ କି କ୍ଲିପ୍ ମାରିବି, ତାପରେ ଚାଲିବୁ। ଦେଖନ୍ତୁ, ଏଠି ତ ବାଟରେ ଆମେ ଟିଫିନ୍ କରୁଛୁ। ଏଇଟା ହେଉଛି ବାଘମାରି, ଆଉ କେଉଁ ଲାଇନ୍ ଆପଣମାନେ ଜାଣିଥିବେ। ମାସ୍କ ତ ଆଉ ରଖିଛି ରେ। ଏବେ ଖଣ୍ଡଗିରି ବୁଲିବୁ, ଦେଖନ୍ତୁ। ହେଡ଼ି ପୁଅ, ସାରଙ୍କର ହାତ, ସାର୍ ଗଲେ ଯିବ ତମେ। ଯେଉଁମାନେ ବି ଏ ଜାଗାକୁ ଆସିଛନ୍ତି, ଏ ଜାଗା ଦେଖିକି ଆପଣମାନେ ଜାଣିସାରିବେନି ଏଇଟା କେଉଁ ଜାଗାଟା। ଦେଖିଦିଅନ୍ତୁ। କୁଆଡ଼େ ଆସିଛ ସବୁ କହିଲା ପିଲେ?
ଖଣ୍ଡଗିରି ବୁଲି, ଖଣ୍ଡଗିରି ବୁଲି।
ସାର୍ ଆସିଛନ୍ତି, ଏମାନେ ସବୁ ଟ୍ୟୁସନ୍ ପିଲା ବୁଲି ଆସିଛୁ ଆମେ ସବୁ ଖଣ୍ଡଗିରି। ବାପା, ହାଇ କର।
ହାଇ, ମୁଁ ହାଇ।
ଅପାଙ୍କର ମୋର ଯାଉଛୁ। ପିଲାମାନେ ତା ଆଗରେ, ପିଲାମାନେ, ସାର୍ ବି ତାଙ୍କ ପଛରେ ପିଲାମାନଙ୍କୁ ଗାଇଡ଼ କରି କରି ନେଇକି ଯାଉଛନ୍ତି। ଆଉ ଆମକୁ ଚାଲି ଚାଲି, ହଁ, ଆମେ ଚାଲି ଚାଲି ଯାଉଛୁ। ଆଉ ଇଏ ତ ମୋର ଯା, ତାଙ୍କ ପୁଅ ଝିଅ ବି ଟ୍ୟୁସନ୍ କରୁଛନ୍ତି ସାର୍। ବାପା, ହାଇ କର, କ'ଣ କୁହ କୁହ।
ଜାଗା ବଢ଼ିଆ, ବହୁତ ଭଲ ଜାଗା। ଆପଣମାନେ ଆସିବେ।
ଖଣ୍ଡଗିରି ଓଡ଼ିଶାରେ ଜାଣିଥିବେ, ଏଇଟା ହେଉଛି ଖଣ୍ଡଗିରି।
ଆସିକି ଦେଖିକି ବୁଲିକି ଯିବେ। ଆଉ ଯାହା କରୁଛି ତାକୁ ଟିକେ ଲାଇକ୍ସ, କମେଣ୍ଟ
କରିବେ। ଆଉ
ଆପଣ ଯେମିତି ହେଲେ ଜାଗାକୁ ଆସିବେ ଆଉ।
ଖଣ୍ଡଗିରି ଏଇଟା।
ଖଣ୍ଡଗିରି।
ଆମେ ବୁଲି ଆସିଛୁ, ଆପଣ ବି ବୁଲି ଆସିବେ, ବହୁତ ବଢ଼ିଆ ଜାଗା। ଆଉ ଚାଲି ଚାଲି ଆମ ଭଳିଆ ହାଲିଆ ହେଇଯିବେ। ଆମେ ଯେମିତି ଧଇଁସଇଁ ହେଇଯାଉଛୁ, ସେମିତି ଆପଣ ବି ଧଇଁସଇଁ ହେଇଯିବେ। ଓହୋ, ବଢ଼ିଆ ସିନେରୀ, କିନ୍ତୁ ବଢ଼ିଆ ଲାଗୁଛି।
ଆଜି ବି ମାନେ ପାଗଟା ବି ଭଲ କରିଛି।
ହଁ, ଆମେ ଆସିବୁ ବୋଲି ବୋଧେ ପାଗଟା ଭଲ କଲା ନା?
ମେଘୁଆ ମେଘୁଆ ଅଛି।
ଓହୋ।
ବଢ଼ିଆ ଲାଗୁଛି। ଏ ବ୍ୟାକ୍ ବ୍ୟାକ୍।
ୱାଓ, ଏ ଉପରକୁ ଆସିଲେ ତ ଏତେ ପବନ ହେଉଛି, ମାନେ ଏଇଠି ଯିବାକୁ ଇଚ୍ଛା ହେଉନି। ମୋତେ ଏଇ ପବନ ଖାଇକି ଏଠି ରହିଯିବାକୁ ଇଚ୍ଛା ହେଉଛି। କେତେ ପବନ ଏଠି ହେଉଛି, ମାନେ ପୁରା ଉପରକୁ ଆସିଛି। ଆହୁରି ଆମେ ଯିବୁ। ଏଠି ତ 8 ଉପରେ ଅଛି।
ମୁଁ ତ ଏଠି ଚାଲି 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 ପୁରା ହାଲିଆ। ବସି ପଡ଼ିଛି ଟିକେ। ଅପା, ଆସ, ବସ।
ତଳେ କ'ଣ ଅଛି ସ୍ପେସ୍?
ବାପାଙ୍କର ମୋର ଏଠି ବସି ପଡ଼ିଛୁ ପୁରା ହାଲିଆରେ। ଧଇଁ ଧଇଁ ଲାଗିଲା। ଆଦିତ୍ୟ, ସିଆଡ଼େ ନେଇ।
ଏଠି ତ ଯେଉଁ ପଥରରେ କାମ ହେଇଛି, ଏଇଟା ହେଉଛି ବଡ଼ କଥା। ଆପଣମାନେ ବହୁ ଜାଗାକୁ ଯାଇଥିବେ, ବହୁତ ଜିନିଷ ଦେଖିଥିବେ, କିନ୍ତୁ ଏମିତି ପଥର କାମ କେଉଁଠି ଦେଖିନଥିବେ।
ପୁଆ, ଦେଖିକି।
ଏପଟେ ଆସ।
ଦେଖନ୍ତୁ, ମୁଁ କୋଉ ଭିତରେ ଆଗି ପାରୁଛି। ଏଇଟା ହେଉଛି ବାଘ ଗୁମ୍ଫା। ଦେଖନ୍ତୁ ଗୁମ୍ଫା। କେତେ ବଢ଼ିଆ ହେଇଛି, ବଢ଼ିଆ ଜାଗା। ଆପଣ ଓଡ଼ିଶାରେ ହୁଅନ୍ତୁ କି ବାହାରେ ହୁଅନ୍ତୁ, ଏଠିକି ଆସନ୍ତୁ ଥରେ, ଦେଖିବେ, ବହୁତ ବଢ଼ିଆ ଲାଗିବ। ଆମେ ବି ଦେଖି ଦେଖି ପୁରା ଏନ୍ଜୟ କରୁଛୁ। ହଁ।
ପାହାଡ଼ କଟିଂ, ପାହାଡ଼ କଟିଂ ହେଇକି ପାହାଡ଼ରେ ବି ଲେଖା ହେଇଛି। ବଢ଼ିଆ ଲାଗୁଛି, ମାନେ ଘର ଟାଇପ୍ର ହେଇଛି, ଖଟ ଚଉକି ଫଉକି ସବୁ ହେଇଛି ପାହାଡ଼ରେ। ଆପଣ ଆସିବେ, ଦେଖିକି ଯିବେ।
ଆଉ ଦେଖନ୍ତୁ, ପୁରା ପାହାଡ଼ର ଉପରେ ସାର୍ ସେପଟେ ଆସୁଛନ୍ତି, ପିଲାମାନଙ୍କୁ ସବୁ ପାଟି କରୁଛନ୍ତି, ଇଆଡ଼େ ଆସ, ସିଆଡ଼େ ଆସୁଛନ୍ତି। ତ ସାର୍ ଜଗୁଛନ୍ତି ସବୁ ପିଲାମାନଙ୍କୁ। ଆଉ ଦେଖନ୍ତୁ, ଏଇ ପାହାଡ଼ ଉପରେ ଶୀର୍ଷରେ ଠିଆ ହେଇଛୁ ଏବେ, ଆଉ ପୁରା ଭୁବନେଶ୍ୱର ଏଇଠି ଦେଖାଯାଉଛି। ମୁଁ ସେଇଟା ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି ଏବେ।
ଦେଖନ୍ତୁ, ଭୁବନେଶ୍ୱରଟା ପୁରା ଏଠି ଉପରେ ଦେଖାଯାଉଛି। ହଁ, ଉଠଉଛି, ଉଠଉଛି।
ଗୋଟେ ଫୋନରେ।
ରହ, ରହ, ରହ। ଗୋଟେ ମିନିଟ୍। ଏଟା ଭୁବନେଶ୍ୱର ଚାରିପଟେ ମଝିରେଟା ଅଛି।
ଏପଟେ ଟିକେ ଠିଆ ହେଇଯାଆନ୍ତୁ, ଫଟୋ ଉଠେଇ।
ହଁ, ଠିଆ ହେଲେଣି ସାରେ।
ହଁ।
ସତରେ ଏତେ ପବନ ହେଉଛି ଉପରେ, ଆଉ ଏତେ ଶାନ୍ତି, ମୋତେ ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ଆଉ ସେପଟେ ଦେଖନ୍ତୁ, ଆଉ ଗୋଟେ ପାହାଡ଼ ଅଛି, ସେଇଠିକି ତ ଯାଇହେବ କି ନାହିଁ କହିପାରିବିନି, ଆମେ ଛୋଟ ପିଲାକୁ ନେଇକି ଆସିଛୁ, ତ ଆମେ ଯାଇପାରିବୁ ନାହିଁ କହିପାରିବିନି। ଦେଖନ୍ତୁ, ଆମ ପୁଅ ଏଠି ବସି ପଡ଼ୁନି, ୟାଙ୍କର ବୁଲାବୁଲି ନାହିଁ, ଇଏ ପୁରା ଖାଲି ପାଠରେ ମନ।
ହେଲା, ପବନ ହେଉଛି, ଲୋକ ମୋ ଚୁଟି ଯେ ସବୁ ଉଡ଼ିକି ପୁରା ଫରଫର ହେଇଯାଉଛି, ସେଥିପାଇଁ ମୁଁ ପଠାଣ ପିଲା ଭଳିଆ ବାନ୍ଧି ଦେଇଛି। ଅପାଙ୍କର ଷ୍ଟ୍ରେଟ୍ ଚୁଟି ତ ଅପାଙ୍କର ଉଡ଼ୁନି, ଉଡ଼ିଲେ ବି ମଧ୍ୟ ସେ ଯେଉଁ ସେଠି ପଡ଼ୁଛି, ମୋର ସବୁ ଫିରି ଫିରି ଉପରକୁ ଟେକି ହେଉଛି।
ସେମାନେ ବୁଲୁଛନ୍ତି।
ହେ, ବୁଲୁଥାନ୍ତି।
ଫଟୋ।
ଫଟୋ ପିଇବା ପିଇବା ରହ।
ତ ଆପଣମାନେ ଆସନ୍ତୁ, ଏଇଟା ହେଉଛି ଖଣ୍ଡଗିରି, ଭୁବନେଶ୍ୱରରେ ଅଛି। ଆପଣମାନେ ତ ଆସିଥିବେ ଭିତରୁ, ମୋର ଭିଉଅର୍ସ ଭିତରୁ କିଛି ଜଣ। ଯଦି ଆସିନାହାନ୍ତି ଆସନ୍ତୁ, ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏଠି ରିଲ୍ସ ବି ବନାଉଥିଲି। ଆଉ ଭିଡ଼ିଓ ତ ମୁଁ ଏତିକିରେ ରଖୁଛି। ଆଉ ଯେଉଁଠିକି ଯେଉଁଠିକି ଯାଇଛି ମୋର ନେକ୍ସଟ ଭିଡ଼ିଓ ଛାଡ଼ିବି ଆପଣ। ତ ଆଜି ପାଇଁ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।